ସମସ୍ତେ ଭଲ ଅଛନ୍ତି ତ? ଚલો, ଆପଣମାନଙ୍କୁ ପୁଣି ଥରେ ସ୍ପେଶିଆଲି ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମେ ରୁମ୍ ଛାଡ଼ିଲୁଣି। ରୁମ୍ ଛାଡ଼ିକି ବର୍ତ୍ତମାନ ଆମେ ଆହୁରି ଦୁଇ ତିନିଟା ଜାଗା ବୁଲିବା ପାଇଁ ଯିବୁ, ବୁଲିକି ପୁଣି ଆସିବୁ। ଚାଲନ୍ତୁ ଦେଖିବା।
5:30। ଏ ଜାଗା ନାଁଟା କ'ଣ କହିଦିଅ ମୋର।
ବାଲିଗୁଡ଼ାରେ ଆମେ ଅଛୁ।
ଏବେ ବାହାରିବୁ ସେଇଠୁ।
ଦାରିଙ୍ଗବାଡ଼ିର ବାଲିଗୁଡ଼ା। ଏଠି ବହୁତ ଥଣ୍ଡା ଲାଗୁଛି, ମାନେ ରହି ହେଉନି। ଆଉ ଇଆ ଦେଖନ୍ତୁ, ମୋ କ୍ୟୁଟ୍ ଭାଉଜ ଖାଲି ସକ୍ସ ପିନ୍ଧି ପକାଉଛି। ତ ଆମେ ବର୍ତ୍ତମାନ ବାହାରିଲୁ। ଇଏ ଆମ କାକା, ପଙ୍କ କାକା, ସମସ୍ତେ ଆମେ ବାହାରିଲୁଣି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜି, କ'ଣ ହେଉଛି।
ନାନୀ ତାଲା ବି ପକେଇକି ଯାଉ ତ ଉପରେ। ମୁଁ ପୁରା ଖୋଲିବି ପାରିଲିନି। ଶୀତ ମାନେ ପୁରା ପ୍ରବଳ, ମାନେ ପୁରା ଥରିଲିଣି। ଦେଖ, ମୋ ପାଟିରୁ ଧୂଆଁ ବାହାରୁଛି। ଟାଇମ୍ ହେଲାଣି 5:30। ସରି ସରି, ଶୀତ ଲାଗୁଛି ଜାଣି ପୁରା ଥରିଲିଣି। ସେ ପାଟିରୁ ପୁରା ଧୂଆଁ ମାନେ ପ୍ରବଳ। ଗାଡ଼ିରେ ବସି ସାରୁ କଥା ହବ। ସକାଳୁ ସକାଳୁ ଚା ଆଉ ୟାଙ୍କର ଗୋଟା କ'ଣ ଯେ?
ଇଏ ଚା ବିସ୍କୁଟ, ମୁଁ ରାମପ୍ୟାରି ଆଳୁ।
ରାମପ୍ୟାରି ଆଳୁ ସାକର କନ୍ଦା ଖାଇକି ଏବେ ଚା ପିଇକି ବାହାରିବୁ। ଚା ନୁହଁ, କଫି। କଫି ପିଇବ ନା ତମେ?
ମନ୍ଦିରଟା ଉଠେଇଦେବୁ ପୁରା।
କାନଟା କେମିତି ଘିଁ ଘିଁ କରୁଛି, ସାଉଣ୍ଡ କେମିତି ହେଉଛି କାନଟା? ରଖିଦେଇ କଣ ସାଇରନ୍ ବାଜିଲା ଭଳିଆ କାନଟା ହେଉଛି। ମନ୍ଦିର କୋଉଠି ଦେଖାଯାଉନି।
बीच में आई दुनिया तो फिर देख लियो तू कैसे चैन कुली की मैन कुली की भैन मैं कर दूंगा। अब 90 का 90 का पेग बना ले तू 90 का, फिर टप्पे खा टप्पे खा, सारी रात तू टप्पे खा। बॉडी पे तेरी आज बना दूं होमी वाला स्टिकर बेबी।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ କୋଟଗଡ଼ ମାର୍କେଟରେ ଆଉ ଏଠି ବହୁତ ଭଲ ମାର୍କେଟ ଗୋଟେ। ତ ଏଠି ଚାଠୁ ନେଇ ସବୁ ଜିନିଷ ମିଳୁଛି ଏଠି। ଦେଖନ୍ତୁ, ଗୋଟେ ଚୁଡ଼ି ଦେଖୁଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ ଆପଣମାନେ, ମାର୍କେଟଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଚୁଡ଼ି କେମିତି ସେ ଚଏସ୍ କରୁଛନ୍ତି ଦେଖୁଛନ୍ତି। ଏଇଠି ଦିଦି ଆମର ଚୁଡ଼ି ବିକୁଛନ୍ତି। ସମସ୍ତେ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବେଲଘର କ୍ୟାମ୍ପ ଅଭିମୁଖେ ଯାତ୍ରା କରୁଅଛୁ। ଯିବା ବାଟରେ ଗୋଟେ ବହୁତ ବଡ଼ ପାହାଡ଼ ପଡ଼ିଲା, ବହୁତ ଘାଟି ବି ସେଠି ଅଛି। ତ ପୁରା ପାହାଡ଼ର ଶିଖରରେ ଭଗବାନ ଶିବଙ୍କର ମନ୍ଦିର ଅଛି। ତ ଏଠି ପ୍ରଣାମ କରିକି ଯିବା।
ଆମେ ଯୋଉଠି କାଲି ରାତିରେ ରହିଥିଲୁ ସେଇଠୁ ଆସିଛୁ 100-150 କିଲୋମିଟର ଆଗକୁ। ପୁଣି ଆମେ ଏଠୁ ମାନେ ବୁଲାବୁଲି କରିକି ପୁଣି return କରିବୁ।
ବର୍ତ୍ତମାନ ପାହାଡ଼ର ଶିଖରରେ ଆମେ ଅଛୁ।
ତମେ କେନ୍ତା କହୁଛ? ତା ଟେମ୍ପୁଟା କଣ କଣ କରିବ କହୁଛ? ଖାଲି ଗଛ ପତ୍ର।
କିଛି ନାହିଁ, ନାଇଁ ଗୋଟାକ ଦେଖିନା ଚାଲ।
ଆସ ଦେଖ କି ରଖା ଏଇ ଜିନିଷ ଭିତର ଦେଖ, ଚେୟାର ଅଛି ଯିବାର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଛୁ ପ୍ରକୃତି ଭବନ ପାଖରେ। ଇଏ କି ସେଇ ଘର ଯୋଉଠି 1940 ମସିହାରେ ବ୍ରିଟିଶ ସୈନିକମାନେ ଏଠି ରହୁଥିଲେ ଓ ତାଙ୍କର ଜିନିଷପତ୍ର ମଧ୍ୟ ଆଜି ବି ଏଠି ଅଛି। ଏ ଘର ସେଇଠି ସେଇ ମସିହାର। ହଁ, ମାନୁଛି ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ କିଛି ଡେଭଲପମେଣ୍ଟ କରାଯାଇଛି। ତ ଆପଣ ଦେଖନ୍ତୁ, କବାଟ ଭିତରେ ଯୋଉ ଡେସ୍କ ବେଞ୍ଚ ପଡ଼ିଛି, ବ୍ରିଟିଶ ଅମଳର ଜିନିଷ।
ଭିତରକୁ ଆଲାଉ
ଭିତରକୁ ଆଲାଉ କରାଯାଉନି।
ଏଠି କ'ଣ ଅଛି? ସ୍କ୍ରିନ୍ ଦିଆହେଇଛି। ଓହୋ।
ତମେ ଯାଅ, ହେ ଗାଡ଼ିଟା ଷ୍ଟାର୍ଟ କର, ଯାଅ। ତମେ ଖାଲି ଯିବି ଯିବି ହଉଛ।
କିଛି ନାହିଁ। ଶୁଣ।
ରହିବା ପାଇଁ ବୁଲିବୁ ଯିବୁ।
ଆଉ।
ସ୍ୱର୍ଣ୍ଣ ଚମ୍ପା, ଏଇଟାରେ ଚମ୍ପା ଗଛ।
ଗୋଟେ ସ୍ୱର୍ଣ୍ଣ ଚମ୍ପା।
ଏଇଟା ଚମ୍ପା ଗଛଟା।
ଇଏ ହେଉଛି ଚମ୍ପା ଗଛ।
ହଁ, ଲେଖା ହେଇଛି।
ଲେଖା ହେଇଛି ସ୍ୱର୍ଣ୍ଣ ଚମ୍ପା ଯେ ମୁଁ କେବେ ଦେଖିନି ସ୍ୱର୍ଣ୍ଣ ଚମ୍ପା ଆଜି।
ଇଏ ବି ଚମ୍ପା।
ଦାରିଙ୍ଗବାଡ଼ିରୁ ରିଟର୍ନ କରିସାରିଲୁଣି। ଏବେ ଆମେ ଅଛୁ ଫୁଲବାଣୀରେ। ଟାଇମ୍ 2ଟା ପାଖାପାଖି ହେଇଛି ବୋଧେ। ଲଞ୍ଚ କରିବା ପାଇଁ ଆସିଛୁ। ଦେଖି କ'ଣ ଖାଇବା ପାଇଁ ମିଳୁଛି। ନେଟୱାର୍କ ଯେମିତି ଆସିଗଲା ଫୋନରେ ଗପିଲେ ରେ ଭାଇ। ଚିକେନ, ଭାତ, ସାଲାଡ଼। ନାନୀ କହିବ କହୁନି, ସେ କିଛି ଖାଉନାହାନ୍ତି। ତାଙ୍କର ଆଜି ସାଧା। ଜୋରସେ ଶୀତ ହଉଛି, ଖରା ପ୍ରବଳ, ଶୀତ ବି ପୁରା।
କିଛି ଲୁହ ଝରିଥିଲା ଖୁସି ତତେ ପାଇଗଲା ପରେ,
ଶୀତ ଲାଗିବ ନହେଲେ।
ବାକି ଲୁହ ଝରେ ଆଜି ଦୁଃଖ ତୁ ଚାଲିଗଲା ପରେ।
କାଚ ଦେଇଦେ।
କାଚ ଦେଇଦେ, ଥଣ୍ଡା ହେଇଯିବ।
ଖରା କାଟୁଛି, ଶୀତ ବି ଲାଗୁଛି ନା?
ଥଣ୍ଡା ହେଇଯିବ, ତତେ କାଚ ଟେକିଦେ।
ହବନି ଥଣ୍ଡା।
ମୋର ନିଗାରି।
ଏବେ ଆମେ ଆସିକି ପହଞ୍ଚିଲୁ ଦେଉଳଝରି ମନ୍ଦିର। ଏ ଲୋ, ବିଲେଇଟା।
ଧ ଧ ଧ।
ଦେଉଳଝରି ମନ୍ଦିରରେ ଆସିକି ପହଞ୍ଚିଲୁ। ଭିତରକୁ ତ ଯାଇକି ଦେଖେଇ ପାରିବିନି, କ'ଣ ପାଇଁ ନା ଆମେ ନନଭେଜ୍ ଖାଇ ଦେଇଛୁ। ଭିତରକୁ କ'ଣ ଯିବୁ? ଇମା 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 ଇମା, ଆସ ଟିକେ। ଏଇଠି ଥଣ୍ଡା ପାଣି, ଗରମ ପାଣି ଦୁଇଟା ଜାଗାରେ। ଯୋଉ କେମିତି ଦେଖେଇବି ମୁଁ ଜାଣିପାରୁନି। ନାନୀ ଯାଇଛନ୍ତି, ସେ ନନଭେଜ୍। ଏ ପାଖଟା ଥଣ୍ଡା, ଏ ପାଖଟା ଗରମ ନା?
ଏଇ ଗୋଟା ଥଣ୍ଡା, ଗୋଟା ଗରମ।
ଏଇ ପାଖ କୁଣ୍ଡର ପାଣିଟା ପୁରା ଥଣ୍ଡା, ଏଇ ପାଖଟା ପୁରା ଗରମ, ପୁରା ଗ୍ରୀନ୍।
ଏଇ ପାଣିଟା ତାକୁ ଏ ପାଣିଟା।
ଏଇଟା ପୁରା ଗରମ ପାଣିଟା, ତା ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଥଣ୍ଡା ପାଣି। ମନ୍ଦିର ଭିତରକୁ ତ ଯାଇପାରିବୁନି, ବାହାରେ ଟିକେ ଟିକେ ଦେଖେଇ ଦେଉଛି। ଛିଡ଼ା ହେଇଛନ୍ତି। ତା ସାଇଡ଼୍ରେ, ଜଷ୍ଟ ଫ୍ରଣ୍ଟ ମନ୍ଦିରର ଟିକେ ସାଇଡ଼୍ ଗୋଟେ ବଢ଼ିଆ ପାର୍କଟେ ହେଇଛି ପୁରା। ପାର୍କ। ଏଇଠି ହେଉଛି ମନ୍ଦିର।